ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ୟୁବି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆଜି ମାର୍ଚ୍ଚ ମାସ 4 ତାରିଖ, ବୁଧବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ବୁଲେଟିନରେ ଆମେ ନଜର ପକାଇବା ରାଜ୍ୟ, ଦେଶ ଏବଂ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଜି ଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଜିର ମୁଖ୍ୟ ଖବର ରହିଛି, ଇସ୍ରାଏଲ ଇରାନ ଯୁଦ୍ଧରେ ବୁର୍ଜ ଖଲିଫାକୁ ବଡ଼ ଝଟକା। ଇରାନର ଘାତକ ମିସାଇଲ ମାଡ଼ରେ ଥରିଲା ଦୁବାଇ। ବୁର୍ଜ ଖଲିଫା ନିକଟରେ ଭୟଙ୍କର ବିସ୍ଫୋରଣ ପରେ ଜଳୁଛି ପଶ୍ଚିମ ଏସିଆ। ଦୁବାଇ ଏୟାରପୋର୍ଟ ସମ୍ପୂର୍ଣ୍ଣ ବନ୍ଦ। ଆକାଶରୁ ବର୍ଷୁଛି ନିଆଁର ଗୋଲା। ପଶ୍ଚିମ ଏସିଆରେ ଯୁଦ୍ଧ ଏବେ ଭୟଙ୍କର ରୂପ ଧାରଣ କରିଛି। ଇରାନ ପକ୍ଷରୁ ଇସ୍ରାଏଲ ଉପରକୁ କରାଯାଇଥିବା ଶକ୍ତିଶାଳୀ କ୍ଷେପଣାସ୍ତ୍ର ମାଡ଼ ମଧ୍ୟରୁ କିଛି ଦୁବାଇ ଆଡ଼କୁ ମାଡ଼ି ଆସିଥିବା ସୂଚନା ମିଳିଛି। ଦୁବାଇର ବ୍ୟସ୍ତବହୁଳ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ବିଶ୍ୱର ସବୁଠାରୁ ବିଳାସପୂର୍ଣ୍ଣ ହୋଟେଲ ବୁର୍ଜ ଅଫ ଆରବ ନିକଟରେ ଭୟଙ୍କର ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଭାରତବାସୀ ଏବେ ରଙ୍ଗର ପର୍ବ ହୋଲି ମନାଉଥିବା ବେଳେ ବାହାର ଦେଶରେ ଦୀପାବଳି ଭଳି ସ୍ଥିତି ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମୋଦି ସରକାରଙ୍କ ବଡ଼ ଝଟକା। ହୋଲିରେ ମିଳିବନି ପିଏମ କିଷାନର ଟଙ୍କା। ଯେଉଁ 22ତମ କିସ୍ତି ଟଙ୍କାକୁ ଆପଣ ଚାହିଁ ରହିଥିଲେ, ସେଥିରେ ଏବେ ସରକାର ବ୍ରେକ୍ ଲଗାଇଛନ୍ତି। ସୂଚନା ଅନୁସାରେ, ହୋଲି ସମୟରେ ବ୍ୟାଙ୍କ ଛୁଟି ଥିବା କାରଣରୁ କେନ୍ଦ୍ର ସରକାର ଚାଷୀଙ୍କ ଖାତାକୁ 22ତମ କିସ୍ତି ଟଙ୍କା ପଠାଇବାରେ ବିଳମ୍ବ କରିଛନ୍ତି। ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ। ସରକାର ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରି ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାକୁ ପ୍ରସ୍ତୁତି କରୁଛନ୍ତି। ବ୍ୟାଙ୍କ ଖୋଲିବା ମାତ୍ରେ ହିଁ ଆପଣଙ୍କ ମୋବାଇଲକୁ ଆସିବ 2000 ଟଙ୍କାର ମେସେଜ। ପରବର୍ତ୍ତୀ ଖବର, ଖାଇବା ତେଲ କିଣିବାକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ବ୍ରାଣ୍ଡେଡ କମ୍ପାନୀ ନାମରେ ବିକ୍ରି ହେଉଛି ଜହର। ଭୁବନେଶ୍ୱରର ଏକ ବଡ଼ ଗୋଦାମ ଉପରେ ଚଢ଼ାଉ କରି ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ବିପୁଳ ପରିମାଣର ନକଲି ଖାଇବା ତେଲ ଜବତ କରିଛି। ନାମୀ ଦାମୀ କମ୍ପାନୀର ଖାଲି ଟିଣ ଓ ଜେରିକେନ୍ ବ୍ୟବହାର କରି ସେଥିରେ ନିମ୍ନମାନର ପାମ୍ ଅଏଲ ଏବଂ କେମିକାଲ ମିଶାଇ ପ୍ୟାକ୍ କରାଯାଉଥିଲା। ପୋଲିସ ଗୋଦାମ ମାଲିକଙ୍କୁ ଗିରଫ କରିବା ସହ ସମସ୍ତ ମେସିନାରୀ ଜବତ କରିଛି। କିନ୍ତୁ ଏହି ତେଲ ଏବେ ସୁଦ୍ଧା ଅନେକ ଛୋଟ ଦୋକାନକୁ ଚାଲାଣ ହୋଇସାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଯୁଦ୍ଧ ନିଆଁ ଭିତରେ ଫସି ରହିଛନ୍ତି ଓଡ଼ିଆ। ଇରାନ ଆମେରିକା ମଧ୍ୟରେ ଘନେଇଲା ଯୁଦ୍ଧର କଳା ବାଦଲ। ମଧ୍ୟପ୍ରାଚ୍ୟରେ ଫସି ରହିଥିବା ହଜାର ହଜାର ଓଡ଼ିଆଙ୍କ ପାଇଁ ବଢିଲା ଚିନ୍ତା। ଏହି ସଙ୍କଟ ସମୟରେ ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି। ବିଦେଶରେ ଫସି ରହିଥିବା ଓଡ଼ିଆଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଏବଂ ସହାୟତା ପାଇଁ ସରକାର ଏକ ଉଚ୍ଚସ୍ତରୀୟ ୱାର୍କିଂ ଗ୍ରୁପ ଗଠନ କରିଛନ୍ତି, ଯାହା କେନ୍ଦ୍ର ବିଦେଶ ମନ୍ତ୍ରାଳୟ ସହ ସିଧାସଳଖ ଯୋଗାଯୋଗରେ ରହିବ। କୌଣସି ପ୍ରକାର ସହାୟତା କିମ୍ବା ସୂଚନା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ 24 ଘଣ୍ଟିଆ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ବଢୁଥିବା ପ୍ରଚଣ୍ଡ ଖରାକୁ ଦେଖି ବଦଳିବ ସ୍କୁଲ ନିୟମ। ସୂଚନା ଅନୁସାରେ, ମାର୍ଚ୍ଚ ମାସ ଆରମ୍ଭରୁ ଓଡ଼ିଶାରେ ସୂର୍ଯ୍ୟଙ୍କ ପ୍ରକୋପ ଜାରି ରହିଛି। ପାରଦ 38 ଡିଗ୍ରୀ ଟପିଥିବା ବେଳେ ସ୍କୁଲ ଯାଉଥିବା କୁନି କୁନି ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ସମୟ ପରିବର୍ତ୍ତନ ପାଇଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସକାଳ 7ଟାରୁ 11ଟା କିମ୍ବା 11:30 ପର୍ଯ୍ୟନ୍ତ ସ୍କୁଲ ଚଲାଇବା ପାଇଁ ପ୍ରସ୍ତାବ ରହିଛି, ଯେମିତି ପ୍ରଚଣ୍ଡ ଖରା ହେବା ପୂର୍ବରୁ ପିଲାମାନେ ସୁରକ୍ଷିତ ଭାବେ ଘରକୁ ଫେରିପାରିବେ। ପରବର୍ତ୍ତୀ ଖବର ରହିଛି, ଖାଉଟିଙ୍କ ମୁଣ୍ଡ ଉପରେ ଚଡ଼କ। ସୂଚନା ଅନୁସାରେ, ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ନିଆଁ ଏବେ ସିଧାସଳଖ ଭାରତୀୟ ତେଲ ବଜାର ଉପରେ ପଡ଼ିବାକୁ ଯାଉଛି। ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ପ୍ରବଳ ବୃଦ୍ଧି ଘଟିଛି, ଯାହାର ପ୍ରଭାବରେ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ବଢିବା ନେଇ ଆଶଙ୍କା କରାଯାଉଛି। ଭୁବନେଶ୍ୱର, କଟକ ସମେତ ପଶ୍ଚିମ ଓଡ଼ିଶାରେ ତେଲ ଦରରେ ଲିଟର ପିଛା 1ରୁ 2 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର କୋଟି କୋଟି ମହିଳା ଏବେ ମାଲାମାଲ ହେବାକୁ ଯାଉଛନ୍ତି। ସୂଚନା ଅନୁସାରେ, ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଆବେଦନର ଯାଞ୍ଚ ପ୍ରକ୍ରିୟା। ଏବେ ଓଡ଼ିଶାର କୋଟି କୋଟି ମହିଳାଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଜି ରାତି 12ଟା ସୁଦ୍ଧା ସରକାରୀ ସର୍ଭରରେ ସମସ୍ତ ଡାଟା ଯାଞ୍ଚ ପ୍ରକ୍ରିୟା ଶେଷ କରାଯିବ। ଯେଉଁମାନଙ୍କର ଆଧାର କାର୍ଡ ଏବଂ ବ୍ୟାଙ୍କ ଖାତା ସଠିକ ଭାବେ ଲିଙ୍କ ଅଛି, ସେମାନଙ୍କର ଲିଷ୍ଟ ପ୍ରସ୍ତୁତ କରାଯିବ। ଆସନ୍ତା ରବିବାରରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଥିବା ବେଳେ ଏପଟେ ମହିଳାମାନଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟସଭା ପାଇଁ ବିଜେପିର ବଡ଼ ଚାଲ। ସୂଚନା ଅନୁସାରେ, ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ପକ୍ଷରୁ ରାଜ୍ୟ ସଭାପତି ମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେଡି ପକ୍ଷରୁ ସମ୍ପୃକ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଏବେ ଲଢ଼େଇ ବେଶ ରୋଚକ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଭାରତରେ ସବୁ ରେକର୍ଡ ଭାଙ୍ଗିଲା ସୁନାର ଦାମ। ବିଶ୍ୱ ବଜାରରେ ସୁନା ଦରରେ ବିଶେଷ ପରିବର୍ତ୍ତନ ନ ହୋଇଥିଲେ ମଧ୍ୟ ଭାରତୀୟ ବଜାରରେ ଆଜି ସୁନା ଦର ବଢିବା ନେଇ ବଡ଼ ସଂକେତ ମିଳିଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ କମିବା ଯୋଗୁଁ ସୁନା ଆମଦାନୀ ମହଙ୍ଗା ହେଉଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ସରକାର ଦେଲେ ବଡ଼ ଝଟକା। ରାଜ୍ୟରେ ଏବେ ରାସନ କାର୍ଡ କେୱାଇସି କୁ ନେଇ ହାହାକାର ପଡ଼ିଛି। ସରକାର ବାରମ୍ବାର ସମୟ ବଢ଼ାଇବା ପରେ ବି ଏବେ ବି ହଜାର ହଜାର ଲୋକ ନିଘୋଡ଼ ନିଦରେ ଶୋଇଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଆଧାର ସହିତ କେୱାଇସି କରିନାହାନ୍ତି, ସେମାନଙ୍କୁ ଆଉ ଅଧିକ ସମୟ ମିଳିବ ନାହିଁ। 28 ଫେବୃଆରୀ ସୁଦ୍ଧା ଯେଉଁମାନଙ୍କର କାମ ସରିନି, ସେମାନଙ୍କ ମାର୍ଚ୍ଚ ମାସର ଚାଉଳ ଆସିବା ଉପରେ ରୋକ ଲାଗିପାରେ। ସରକାରଙ୍କ ଲକ୍ଷ୍ୟ ହେଉଛି ଫେକ୍ ହିତାଧିକାରୀଙ୍କୁ ଚିହ୍ନଟ କରିବା, ସେ ମୃତ ହୁଅନ୍ତୁ କିମ୍ବା ସରକାରୀ ଚାକିରିଆ। ସରକାରଙ୍କ କହିବା ଅନୁସାରେ, ଏବେ ବି 10 ଲକ୍ଷ ରାସନ କାର୍ଡ ହିତାଧିକାରୀ ନିଜର ଇ କେୱାଇସି କରିନାହାନ୍ତି। ଯେଉଁମାନେ ବି ରାସନ କାର୍ଡରେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଆଉ ସମୟ ମିଳିବନି। ଖୁବ୍ ଶୀଘ୍ର ତାଙ୍କ ନାମକୁ କଟାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଇରାନ ଇସ୍ରାଏଲ ଯୁଦ୍ଧ ସ୍ଥିତିରେ ଭାରତର ବଡ଼ ପଦକ୍ଷେପ। ସୂଚନା ଅନୁସାରେ, ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷକୁ ଦୃଷ୍ଟିରେ ରଖି ଭାରତ ନିଜର ଆକାଶ ମାର୍ଗକୁ ସୁରକ୍ଷିତ ରଖିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଇସ୍ରାଏଲର ଆୟରନ ଡୋମ୍ ଭଳି ଭାରତ ନିଜସ୍ୱ ଦେଶୀୟ ଏୟାର ଡିଫେନ୍ସ ସିଷ୍ଟମ ବିକଶିତ କରୁଛି। ଏହି ସିଷ୍ଟମ ଶତ୍ରୁ ପକ୍ଷର କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ଯୁଦ୍ଧ ବିମାନକୁ ବହୁ ଦୂରରୁ ଚିହ୍ନଟ କରି ନଷ୍ଟ କରିପାରିବ। ଏହା ପ୍ରାୟ 350 କିଲୋମିଟର ଦୂରତା ମଧ୍ୟରେ ଶତ୍ରୁର ଆକ୍ରମଣକୁ ରୋକିବାରେ ସକ୍ଷମ ହେବ। ପରବର୍ତ୍ତୀ ଖବର ରହିଛି, ପାଖେଇଲେ କଂଗ୍ରେସ ଓ ବିଜେଡି, ରାଜନୀତିରେ ବଡ଼ ପରିବର୍ତ୍ତନ। ସୂଚନା ଅନୁସାରେ ଓଡ଼ିଶା ରାଜନୀତିରେ ଏକ ନୂଆ ସମୀକରଣ ଦେଖିବାକୁ ମିଳୁଛି। ଶତ୍ରୁର ଶତ୍ରୁ ମିତ୍ର ନୀତିକୁ ଆପଣେଇ ଏବେ କଂଗ୍ରେସ ଓ ବିଜେଡି ମଧ୍ୟରେ ଥିବା ପୁରୁଣା ତିକ୍ତତାକୁ କମିବାରେ ଲାଗିଛି। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଏବେ ଉଭୟ ଦଳ ଏକାଠି ହେବାର ସଂକେତ ଦେଉଛନ୍ତି। ଦୀର୍ଘ ବର୍ଷ ଧରି ପରସ୍ପର ବିରୋଧୀ ଥିବା ଏହି ଦୁଇ ଦଳ ମଧ୍ୟରେ ଦୂରତା କମିବା ରାଜ୍ୟର ରାଜନୀତିକୁ ଏକ ନୂଆ ମୋଡ଼ ଦେଇଛି। ବିଧାନସଭା ଏବଂ ସାଧାରଣ କ୍ଷେତ୍ରରେ ବିଜେପିର ପ୍ରଭାବକୁ ରୋକିବା ପାଇଁ ଏହି ବୁଝାମଣା ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତି ଭାବେ ଦେଖାଯାଉଛି। ପରବର୍ତ୍ତୀ ଖବର ରହିଛି, ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି ଜଙ୍ଗଲ। ସୂଚନା ଅନୁସାରେ ଜଙ୍ଗଲ କ୍ଷୟ ଯୋଗୁଁ ବନ୍ୟଜନ୍ତୁମାନେ ଏବେ ବାସସ୍ଥାନ ହରାଇ ଜନବସତି ମୁହାଁ ହେଉଛନ୍ତି। ଏହି କାରଣରୁ ମଣିଷ ଓ ବନ୍ୟଜନ୍ତୁମାନଙ୍କ ମଧ୍ୟରେ ସଂଘର୍ଷ ବଢିବାରେ ଲାଗିଛି, ଯାହା ଉଭୟଙ୍କ ପାଇଁ ବିପଦଜନକ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ।